ଷ୍ଟୁଡେଣ୍ଟସ୍, ଆଜି ପଢ଼ିବା ଆମେ +2 ଫାର୍ଷ୍ଟ ଇୟର୍ର ଇଂଲିଶର ଦ୍ୱିତୀୟ କବିତା Often in the Stilly Night। ଏହାର ରାଇଟର ହେଉଛନ୍ତି ଥମସ୍ ମୁରେ। ତାଙ୍କର ଜନ୍ମ ହୋଇଥିଲା 1779 ମସିହାରେ ଏବଂ ତାଙ୍କର ଡେଥ୍ ହେଇଥିଲା 1852 ମସିହାରେ। ତେବେ ଷ୍ଟାର୍ଟ କରିବା Oft in the Stilly Night। Oft କହିଲେ often, often in the stilly night, ବହୁ ସମୟରେ ଯେତେବେଳେ ରାତି ଶାନ୍ତ ହେଇଯାଇଥାଏ, ରାତି ହେଇଯାଇଥାଏ, ଅଧିକ ସମୟ ହେଇଯାଇଥାଏ ରାତିର, ଆଉ ଯେଉଁ ସମୟରେ କି ଅନ୍ଧକାରମୟ ହେଇଯାଇଥାଏ ରାତି ଆଉ ସମ୍ପୂର୍ଣ୍ଣ ଶାନ୍ତ ଅବସ୍ଥା ହେଇଯାଇଥାଏ, ସେହି ସମୟରେ କ'ଣ ହୁଏ? ରାଇଟର ଲେଖିଛନ୍ତି ଯେ କ'ଣ କ'ଣ ତାଙ୍କ ସହିତ ଘଟେ, ସେଇ କବିତାରେ ବର୍ଣ୍ଣନା କରିଛନ୍ତି। ଏବେ ପଢ଼ିବା ପ୍ରଥମ line. Oft in the stilly night ere slumber's chain has bound me. Writer କ'ଣ କହୁଛନ୍ତି ଯେ often in the stilly night, ବହୁ ସମୟରେ ଯେତେବେଳେ ରାତି ଶାନ୍ତ ଥାଏ, ସେ ସମୟରେ କ'ଣ ହୁଏ? Ere slumber's chain has bound me. Ere କହିଲେ କ'ଣ? ବିଫୋର୍ ବା ପୂର୍ବରୁ। Slumber's chain has bound me, slumber କହିଲେ ଗଭୀର ନିଦ୍ରା। ଗଭୀର ନିଦ୍ରା ଆସିବା ପୂର୍ବରୁ ସେ କ'ଣ କହୁଛନ୍ତି? Chain has bound me. ସେ କହୁଛନ୍ତି ନିଦ୍ରାର ଚେନ୍ ଯେତେବେଳେ ମୋତେ ବାନ୍ଧି ପକାଇବା ପୂର୍ବରୁ କ'ଣ ହୁଏ? ମୋର ପୂର୍ବ କଥା ମନେ ପଡ଼େ। ସେ କ'ଣ କହିଛନ୍ତି? Fond memory brights the light. Fond memory କହିଲେ ମଧୁର ସ୍ମୃତି ତାଙ୍କ ମନକୁ ପଳେଇ ଆସିଥାଏ ଆଉ ସେ କ'ଣ କରେ? ତାଙ୍କ ମନକୁ ଆଲୋକିତ କରିଥାଏ। Of other days around me. ସେ କ'ଣ କହୁଛନ୍ତି? ତାଙ୍କ ମନକୁ ଆଲୋକିତ କରେ କେଉଁ କେଉଁ ଦିନର, କେଉଁ ସମୟର କଥା ଗୁଡ଼ାକ? Of other days around me. Of other days କହିଲେ ଅତୀତର ଦିନ ଗୁଡ଼ାକ। ଯେତେବେଳେ ଅତୀତର ଦିନ ଗୁଡ଼ାକ ତାଙ୍କର ମନେ ପଡ଼ିଯାଏ, ସେତେବେଳେ ତାଙ୍କ ମନଟା ଆଲୋକିତ ହେଇଯାଏ, ତାଙ୍କୁ ନୂତନ ସମ୍ଭାବନା ଦେଖାଯାଏ, ତାଙ୍କ ମନରେ ଉନ୍ମାଦନା ସୃଷ୍ଟି ହୁଏ। ସେ କ'ଣ କହିଛନ୍ତି? The smiles, the tears. ସେ କହୁଛନ୍ତି ଯେ ସେ ପୂର୍ବ ଦିନର ଯେଉଁ ସୁଖର କଥା ଆଉ ଦୁଃଖର କଥା, ଅଫ୍ ବୟହୁଡ଼ ଇୟର୍ସ। ବୟହୁଡ଼ କହିଲେ କିଶୋର ଅବସ୍ଥା। ଖାସ କରି 15ରୁ 20 ବର୍ଷ ବୟସ ମଧ୍ୟରେ ଆମର ଅବସ୍ଥାକୁ କିଶୋର ଅବସ୍ଥା ବୋଲି କୁହାଯାଇଥାଏ। ସେହି ସମୟର ଯେଉଁ ସୁଖର ଦିନ ଆଉ ଦୁଃଖର ଦିନ, ଯେତେବେଳେ ସେ ସ୍କୁଲରେ ପଢ଼ୁଥିଲେ, ସ୍କୁଲରେ କେତେ ଥର ହସିଛନ୍ତି, କାନ୍ଦି ବି ଛନ୍ତି, ଯେତେବେଳେ ଟିଚର ତାଙ୍କୁ ଗାଳି କରିଛନ୍ତି, ଆଉ ହସିଛନ୍ତି କେତେବେଳେ ତାଙ୍କ ସାଙ୍ଗସାଥିମାନଙ୍କ ସହିତ ଏକାଠି ବସି ଖାଇଲା ସମୟରେ, ଏକାଠି ବୁଲିବା ସମୟରେ, ସେହି ସମୟର ହସ ଆଉ ସେଇ ଟିଚରମାନଙ୍କର ଗାଳିର ଦୁଃଖ, ସେଇ ବିଷୟ ଗୁଡ଼ା ତାଙ୍କର ମନେ ପଡ଼ିଯାଉଛି, ତାଙ୍କର ଅତୀତ କଥା ମନେ ପଡ଼ିଯାଉଛି। The words of love then spoken. Writer କ'ଣ କହୁଛନ୍ତି? ଦ ୱାର୍ଡ଼ସ୍ ଅଫ୍ ଲଭ୍, ତା ଅର୍ଥ ହେଉଛି ପ୍ରେମର କଥା, ମିଠା କଥା, ଯେଉଁ ସବୁ ଭଲ ପାଇବାର କଥା ତାଙ୍କର, ଯେଉଁ ତାଙ୍କୁ ଯେତେବେଳେ ସମସ୍ତେ କହୁଥିଲେ, ଭଲ ଭଲ କଥା କହୁଥିଲେ, ମିଠା କଥା କହୁଥିଲେ। Now the eyes that shone. ସେ କ'ଣ କହୁଛନ୍ତି? ସେଇ ମଧୁର କଥା ବା ମିଠା କଥା ଶୁଣି ତାଙ୍କ ଆଖି ଉଜ୍ଜଳ ହେଇଯାଉଥିଲା, ତାଙ୍କ ଆଖି ଚମକି ଉଠୁଥିଲା, ଉତ୍ଫୁଲ୍ଲିତ ହେଇଯାଉଥିଲେ writer. Now dimmed and gone. ସେ କ'ଣ କହୁଛନ୍ତି ଏବେ ରାଇଟର? ସେଇ ସମୟରେ, ଯେଉଁ ସମୟରେ ସେ ଅତୀତ କଥା ମନେ ପକାଉଛନ୍ତି, ସେଇ ସମୟରେ ସେ ବୃଦ୍ଧ ହୋଇଯାଇଛନ୍ତି ଆଉ ତାଙ୍କ ଆଖିର ଉଜ୍ଜଳତା ପଳେଇ ଯାଇଛି ବୋଲି ସେ କହୁଛନ୍ତି। ସେ ସମୟରେ ଯେଉଁ ଆଖି ଚକଚକ୍ କରୁଥିଲା, ଆଲୋକିତ ହେଉଥିଲା, ତାଙ୍କ ଆଖିଟା ଚକଚକ୍ କରୁଥିଲା ମିଠା କଥା, ମଧୁର କଥା ଶୁଣିକି, ସେ ବର୍ତ୍ତମାନ ଚାଲିଯାଇଛି, ସେ ଆଖିର ଉଜ୍ଜଳତା ଆଉ ନାହିଁ। The cheerful hearts now broken. ତାଙ୍କ ହୃଦୟ ଯେତେବେଳେ ସେତେବେଳେ କିଶୋର ଅବସ୍ଥାରେ ଯେତେବେଳେ ଅତ୍ୟଧିକ ଆନନ୍ଦରେ ରହୁଥିଲା, ଖୁସିରେ ରହୁଥିଲା, ମୌଜ ମଜଲିସରେ ତାଙ୍କ ହୃଦୟ ରହୁଥିଲା, ସବୁକିଛିକୁ ଉପଭୋଗ କରୁଥିଲେ ରାଇଟର, ସେଇ ଚିୟରଫୁଲ୍ ହାର୍ଟ ବା ଖୁସିର ହାର୍ଟଟା ଏବେ ଭାଙ୍ଗି ଯାଇଛି, କାରଣ ସେ ବୃଦ୍ଧ ହୋଇଯାଇଛନ୍ତି। ତା ପର ଲାଇନରେ ରାଇଟର ଲେଖିଛନ୍ତି, Thus in the stilly night ere slumber's chain hath bound me. ସେ କ'ଣ କହୁଛନ୍ତି? ରାଇଟର ପୁଣି ଲେଖିଛନ୍ତି ଯେ ଯେତେବେଳେ ଶାନ୍ତ ରାତିରେ ମୋତେ ere slumber's chain, ere slumbers କହିଲେ ପୂର୍ବରୁ, ସ୍ଲମ୍ବର କହିଲେ ଗଭୀର ଗଭୀର ନିଦ୍ରା, ଗଭୀର ନିଦ୍ରା ମୋତେ ବାନ୍ଧି ପକାଇବା ପୂର୍ବରୁ sad memory brings the light, ଅତୀତର ଦୁଃଖମୟ ମୁହୂର୍ତ୍ତ ଗୁଡ଼ା ମୋର ମନେ ପଡ଼ୁଛି। Of other days around me. Other days around me କହିଲେ ଅତୀତର ଦୁଃଖ କଥା ଗୁଡ଼ା ତାଙ୍କର ମନେ ପଡ଼ିଯାଉଛି। ସେ ଦୁଃଖ କଥା ଗୁଡ଼ା କ'ଣ? When I remember all the friends so linked together. ସେ ମନେ ପକାଉଛନ୍ତି ତାଙ୍କର ସାଙ୍ଗମାନଙ୍କୁ, ଯେଉଁମାନଙ୍କୁ ସହିତ ସେ ହସ ଖୁସିର ଜୀବନ କାଟିଥିଲେ ବହୁ ସମୟ ପୂର୍ବରୁ ଅତୀତରେ, ତାଙ୍କ ସହିତ ହସିଥିଲେ, କାନ୍ଦିଥିଲେ, ମିଶିକି ଏକାଠି ଖେଳିଥିଲେ, ଏକାଠି ମୌଜ ମଜଲିସ କରିଥିଲେ, ସେଇ ସାଙ୍ଗମାନଙ୍କ କଥା ସେ ମନେ ପଡ଼ୁଛି ତାଙ୍କର।
The friends so linked together, ଯେଉଁମାନେ କି ତାଙ୍କ ସହିତ ଜଡ଼ିତ ହେଇକି ଥିଲେ, I have seen around me fall. ସେ କ'ଣ କହୁଛନ୍ତି? ସେଇ ସାଙ୍ଗମାନେ ଏବେ ଆଉ ନାହାନ୍ତି, ସେମାନେ ମରିଯାଇଛନ୍ତି। Like leaves in wintry weather, ସେ କହୁଛନ୍ତି ଯେମିତି ଶୀତ ଋତୁରେ ଯେମିତି ପତ୍ରମାନେ ପତ୍ର ଝଡ଼ା ଦିଅନ୍ତି, ସେମିତି ତାଙ୍କ ସାଙ୍ଗମାନେ ମଧ୍ୟ ଏ ଧରାପୃଷ୍ଠରୁ ଚାଲି ଯାଇଛନ୍ତି, ମୃତ୍ୟୁବରଣ କରିଛନ୍ତି ତାଙ୍କର ସାଙ୍ଗମାନେ। ତା ପର ଲାଇନ୍ରେ ରାଇଟର କହୁଛନ୍ତି, "I feel like one who treads alone." ସେ କହୁଛନ୍ତି, ମୋତେ ଏମିତି ଅନୁଭବ ହେଉଛି, ହୁ ଟ୍ରେଡ୍ସ ଆଲୋନ୍, ତା ଅର୍ଥ ଏକୁଟିଆ ଚାଲୁଛନ୍ତି। ରାଇଟର କହୁଛନ୍ତି ଯେ ମୋର ସମସ୍ତ ଯେତେ ବନ୍ଧୁ ଥିଲେ, ଯେଉଁମାନେ ମୋ ସହିତ ହସ ଖୁସି ହେଉଥିଲେ, ଯେଉଁମାନେ ମୋ ସହିତ ମଜା କରୁଥିଲେ, ଯାହା ସହିତ ମୁଁ ସମୟ କାଟୁଥିଲି, ସେମାନେ ଆଉ ନାହାନ୍ତି। ଆଉ ବର୍ତ୍ତମାନ ମୁଁ ଏକୁଟିଆ ଅନୁଭବ କରୁଛି ଆଉ ଏକୁଟିଆ ଚାଲୁଛି, କାରଣ ମୋର ସାଙ୍ଗମାନେ କେହି ନାହାନ୍ତି, ସମସ୍ତେ ମରିଯାଇଛନ୍ତି। ତାପର ଲାଇନ୍ରେ ରାଇଟର କହୁଛନ୍ତି, "Some banquet hall deserted." Some banquet hall କହିଲେ ରାଇଟର ଯେଉଁଠି ଖଟି କରୁଥିଲେ, ଯେଉଁଠି ମୌଜ ମଜଲିସ୍ କରୁଥିଲେ, ତାଙ୍କ ଆଡ୍ଡାସ୍ଥଳୀ ଯେଉଁଠି ଥିଲା, ତାଙ୍କ ସାଙ୍ଗମାନଙ୍କ ସହିତ ସେ ସବୁ ପ୍ରକାର କଥାବାର୍ତ୍ତା ହେଉଥିଲେ, ନିଜର ମନର କଥା, ନିଜ ମନର ଦୁଃଖକୁ କହିପାରୁଥିଲେ, ସେଇ ବ୍ୟାଙ୍କ୍ୱେଟ୍ ହଲ୍ କ'ଣ ହେଇଛି? ହୁଜ୍ ଲାଇଟ୍ସ ଆର୍ ଫ୍ଲେଡ୍। ସେ କ'ଣ କହୁଛନ୍ତି? ତାଙ୍କର ଏଇଠି ଲାଇଟ୍ସ ଆର୍ ଫ୍ଲେଡ୍ କହିଲେ ସେମାନେ ମରିଯାଇଛନ୍ତି, ସେଇ ସାଙ୍ଗସାଥିମାନେ ମରିଯାଇଛନ୍ତି, ଏଇ ଧରାପୃଷ୍ଠରୁ ଚାଲି ଯାଇଛନ୍ତି, ରାଇଟର ଏଇଠି କହୁଛନ୍ତି। ତା ପର ଲାଇନ୍ରେ ରାଇଟର କହୁଛନ୍ତି, ହୁଜ୍ ଗାର୍ଲ୍ୟାଣ୍ଡ ଡେଡ୍। ତା ଅର୍ଥ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କୁ ଫୁଲମାଳ ପିନ୍ଧେଇ ଦିଆଯାଇଛି ଆଉ ସେ ଫୁଲମାଳ ଏବେ ମଉଳିଗଲାଣି, ମରିଗଲାଣି, ବହୁତ ସମୟ ହେଇଯାଇଛି ତାଙ୍କର ମୃତ୍ୟୁ ହେବାର, ତାଙ୍କ ସାଙ୍ଗସାଥୀଙ୍କର। ତାପର ଲାଇନ୍ରେ ରାଇଟର କହୁଛନ୍ତି, "And all but he departed thus in the stilly night." ସେ କ'ଣ କହୁଛନ୍ତି ଯେ ତାଙ୍କର ସମସ୍ତ ସାଙ୍ଗଙ୍କର ମୃତ୍ୟୁ ହେଇଯାଇଛି ଆଉ ସେ ଏକୁଟିଆ ରହିଯାଇଛନ୍ତି। "Thus in the stilly night ere slumber's chain has bound me." ସେ ପୁଣି ଥରେ ଲେଖିଛନ୍ତି ଯେ ସେମିତି ଶାନ୍ତ ରାତିରେ କ'ଣ ହେଇଛି? Ere slumber's chain has bound me, ମୋତେ ଗଭୀର ନିଦ୍ରା ଆସିଲା ପୂର୍ବରୁ, ଗଭୀର ନିଦ୍ରାର ଚେନ୍ ମୋତେ ବାନ୍ଧି ପକାଇବା ପୂର୍ବରୁ, sad memory brings the light, ତାଙ୍କ ଆଖି ଆଗକୁ ଦୁଃଖର ମୁହୂର୍ତ୍ତ ସବୁ ମନେ ପଡ଼ିଯାଉଛି, ଦୁଃଖର ସମୟ ସବୁ ତାଙ୍କ ଆଖି ଆଗରେ ଝଲସି ଉଠୁଛି। Of other days around me. ସେ କ'ଣ କହୁଛନ୍ତି? ଅତୀତର ଦୁଃଖର ମୁହୂର୍ତ୍ତ ଗୁଡ଼ା ତାଙ୍କୁ ମନେ ପଡ଼ିଯାଉଛି ଯେତେବେଳେ ଗଭୀର ନିଦ୍ରାରେ ଶୋଇବା ପୂର୍ବରୁ। ଏଇଠି ରାଇଟର ତାଙ୍କର ଲେଖାକୁ ବନ୍ଦ କରିଛନ୍ତି। ତ ଷ୍ଟୁଡେଣ୍ଟ, ଏଇଟା ଥିଲା +2 ଫାର୍ଷ୍ଟ ଇୟର୍ ଇଂଲିଶର ଦ୍ୱିତୀୟ କବିତା। ମୁଁ ଆଶା କରୁଛି ତୁମକୁ ଏଇଟା ଭଲ ଲାଗିଥିବ। ଆଉ ମୁଁ ଏହାର ଲିଙ୍କ, ଏହାର ଆନ୍ସର୍ MCQର ଲିଙ୍କ ଦେଇଦେଇଛି, ଦେଇଦେବି। ଆଉ ତୁମମାନଙ୍କୁ ଆଶା କରୁଛି ଯେ ତୁମମାନେ ଯଦି କୌଣସି ଡାଉଟ୍ ଥିବ, ତାହେଲେ ଦୟାକରି କମେଣ୍ଟ ବକ୍ସରେ ଲେଖିଲେ ମୁଁ ସେଇ ଡାଉଟ୍କୁ କ୍ଲିୟର୍ କରିବି। Thank you.